ଯେଉଁଭଳି ଅବସ୍ଥାରେ ଥାଅ, ଯାହା ବି ପରିସ୍ଥିତି ହେଉ, ହେଲେ ପୋଷଣ ଖାଦ୍ୟ ନେବାକୁ ହେଲେ ଜଙ୍ଗଲ ଚାଲ। ଇଣ୍ଟରନେଟ୍ ଏବଂ ମୋବାଇଲ ଟାୱାରକୁ ନେଇ ଏଭଳି ବିଚିତ୍ର ସର୍ତ୍ତରେ ପେଶି ହେଉଛନ୍ତି ହିତାଧିକାରୀ। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
କିଏ 12 ଦିନର ସନ୍ତାନକୁ କାନ୍ଧରେ ପକାଇଛି, କିଏ ମାସକର ପୁଅକୁ କାଖ କରିଛି, ଆଉ ଇଏ ତ ଜନ୍ମ ହୋଇଥିବା ଶିଶୁକୁ କପଡ଼ାରେ ଘୋଡ଼ାଇ ଧରିଛନ୍ତି। ଏମାନଙ୍କ ଭିତରେ କିଛି ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ଜଙ୍ଗଲ ଭିତରକୁ ଚାଲୁଛନ୍ତି। ଆଗରେ ଚାଲିଛନ୍ତି ଅଙ୍ଗନବାଡ଼ି ଦିଦି। ମଝିରେ ମଝିରେ ମୋବାଇଲ ବାହାର କରି ମହିଳାମାନଙ୍କର ଫେସ୍ ରିଡ଼ିଂ ଭେରିଫାଏ କରୁଛନ୍ତି। ଯଦି ଏହା କାମ ନ କରୁଛି, ତେବେ ପୁଣି ଆଗକୁ ଚାଲ, ପାହାଡ଼ ଚଢ଼। ଏମିତି ମାସକୁ ଥରେ ଏହି ମହିଳାମାନେ ଅଙ୍ଗନବାଡ଼ି ଦିଦିଙ୍କ ସହିତ ନେଟୱାର୍କ ଖୋଜିବାରେ ଲାଗିପଡ଼ନ୍ତି। ଯେଉଁଠି ନେଟୱାର୍କ ଆସେ, ଫଟୋ ଉଠେ, ସେହିଠାରୁ ମିଳେ ସରକାରଙ୍କର ପୋଷଣଯୁକ୍ତ ଖାଦ୍ୟର ଭରସା। ଅଙ୍ଗନବାଡ଼ିରୁ ପୁଷ୍ଟିକର ଖାଦ୍ୟ ନେବାକୁ ଆସୁଥିବା ଏହି ଗର୍ଭବତୀ ଏବଂ ପ୍ରସୂତିମାନେ ଏଭଳି ଜଙ୍ଗଲରେ ଘୁରି ବୁଲନ୍ତି, ପାହାଡ଼ ଚଢ଼ନ୍ତି ଆଉ ନେଟୱାର୍କ ଖୋଜନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ବାରବାଙ୍କ ଅଙ୍ଗନବାଡ଼ିର ମହିଳାମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଙ୍ଗନବାଡ଼ି ଅଧୀନରେ ଗର୍ଭବତୀ ଏବଂ ପ୍ରସୂତି ମହିଳା 10 ଜଣ ଥିବାବେଳେ ଛୁଆ ଏବଂ ମା 41 ଜଣ ଅଛନ୍ତି। ହେଲେ ପ୍ରତି ମାସରେ ଏମାନଙ୍କ ପାଇଁ ଆସୁଥିବା ଛତୁଆ, ଲଡ଼ୁ, ହାଲୁଆ ସହିତ ଅନ୍ୟ ପୋଷଣଯୁକ୍ତ ସାମଗ୍ରୀ ନେବା ପାଇଁ ମହିଳାମାନେ ଅସୁବିଧାରେ ପଡ଼ନ୍ତି। ନିୟମ ଅନୁସାରେ ପ୍ରତି ମାସରେ ହିତାଧିକାରୀଙ୍କର ଫେସ୍ କ୍ୟାପଚର ଏବଂ KYC କରିବାକୁ ପଡ଼ିଥାଏ। ଅଙ୍ଗନବାଡ଼ିରେ ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟ୍ ନ ଆସୁଥିବାରୁ ହିତାଧିକାରୀଙ୍କୁ ସାଙ୍ଗରେ ଧରି ମୋବାଇଲରେ ନେଟୱାର୍କ ଖୋଜି ଖୋଜି ଜଙ୍ଗଲ ଏବଂ ପାହାଡ଼ ଚଢ଼ିଥାନ୍ତି ଅଙ୍ଗନବାଡ଼ି କର୍ମୀ ଓ ଏହି ମହିଳା ହିତାଧିକାରୀମାନେ। ଫଟୋ ଉଠିବା ପରେ ଅଙ୍ଗନବାଡ଼ିକୁ ଫେରନ୍ତି ଆଉ ନିଜ ସାମଗ୍ରୀ ନିଅନ୍ତି। ସେହି ପଞ୍ଚାୟତରେ ଥିବା ଗାଈପାଣିଖିଆ ଅଙ୍ଗନବାଡ଼ିରେ ମଧ୍ୟ ସମାନ ଅବସ୍ଥା, ଯେଉଁଥିପାଇଁ ମୋବାଇଲ ନେଟୱାର୍କ ତାଡ଼ନାରେ ପେଶି ହେଉଛନ୍ତି ସମସ୍ତେ।
ଜଙ୍ଗଲ ଭିତରେ ଆଉ ନେଟୱାର୍କ ପାଉନି ଏଇଠି। ଆଉ ତା ସେଇ ଫଟୋ ଉଠେଇଲେ ସିନା ଆମକୁ ମିଳିବ। ପଳେଇ ଯିବୁ ଆଉ ସେଇଠୁ ଫଟୋ ଉଠେଇକରି ଆସିବୁ ଅଙ୍ଗନବାଡ଼ି। ସେଇଠୁ ଦଉଛି ଆମକୁ, ଖାଇଦିଅ। କଷ୍ଟ ହେଉଛି, ହେଲେ ବି କିସ କରିବୁ? ଆଉ ଛୁଆ ପିଲା ବି ଘରେ ଅଛନ୍ତି, ଖାଇତେ ଖୋଜିବେ ନା ନାହିଁ?
ଆଗରୁ ଗର୍ଭ ଥିଲାବେଳେ ବି ଏମିତି ହେଇଛି। ହଁ, ବହୁତ କଷ୍ଟ। ଆମର 1.5 କିଲୋ କି କେତେ କିଲୋ ହେବ ଆମେ ଯିବା ଆସିବା। ହଁ, ଆମର ହୁଡ଼ି ରାସ୍ତା ଆଉ ହୁଡ଼ି ତ ବହୁତ ଦୂରିଆ ଘର ଆମର, ଆଉ ନଟା ରାସ୍ତା। ଆଉ ଛତୁଆ ମିଳିବା ପାଇଁ ଛୁଆ ମାନେ ଖାଇବା ପାଇଁ ମା ମାନେ।
ଫେସ୍ କ୍ୟାପଚରଟା ଅଫଲାଇନ୍ରେ କରିକି, ଏଇ ପଡ଼ିଆରେ ଅଫଲାଇନ୍ରେ କରିକି, ତାପରେ ଯେଉଁଠି ଟାୱାର ପାଇବ ସେଇଠି ଯାଇକି ଆମେ ପ୍ରୋସିଡ଼ କରୁଛୁ। ଆଉ କିଲୋମିଟର 1.5 କିଲୋମିଟର ଚାଲିକି ଆସିଥାନ୍ତି। ଅଙ୍ଗନବାଡ଼ି ପହଞ୍ଚିଲା ପରେ ମୁଁ ପୁଣି ଚଲେଇକି ନେଇଯାଏ ସେଇଠିକି, ପୁଣି ସେଇଠୁ ପୁଣି ଅଙ୍ଗନବାଡ଼ିକୁ ଆସି ଆଣିକି ତାଙ୍କୁ ଖାଦ୍ୟ ଦିଏ।
ଏଠି ହେଉନି, KYC ସରକାରଙ୍କର ହେଲା ନା, ଆଉ ସେଣ୍ଟରରେ ବସିଲା ବେଳକୁ ହେଉନି। ସେଥିପାଇଁ ଏଇଠି ଆସୁଛି ନେଟୱାର୍କ, ଆମେ ଆସିକି ଏଇଠି କରୁଛୁ। ଆଉ ହଁ, ଏଇଠିକି ସମସ୍ତେ କାହାକୁ ନେଇକି ଆସିକି KYC କରିକି ଯାଇକି ସେଣ୍ଟରରେ ଦିଆହେଉଛି ଛତୁଆ, ଅଣ୍ଡା। ତାଙ୍କର ଆଧାର ନାହିଁ, କାହାର ମୋବାଇଲ ଲିଙ୍କ ନାହିଁ, ଏମିତି ଅସୁବିଧା, ନେଟୱାର୍କ ପ୍ରୋବ୍ଲେମ୍।
ଅଙ୍ଗନବାଡ଼ି ଖାଦ୍ୟ ପାଇଁ ପ୍ରସୂତିମାନେ ପାହାଡ଼ ଚଢ଼ିବା ଘଟଣା ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ଏହା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦୃଷ୍ଟିକୁ ଆସିଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ତଦନ୍ତ କରି ରିପୋର୍ଟ ଦେବାକୁ ସେ CDPOଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କହିଛନ୍ତି, ପୂର୍ବରୁ ଏ ସମ୍ପର୍କିତ କୌଣସି ତଥ୍ୟ ପ୍ରଶାସନ ପାଖରେ ନଥିଲା। BSNL ଓ ଏୟାରଟେଲ୍ କମ୍ପାନୀ ସହିତ ଆଲୋଚନା ଚାଲିଛି। ଟାୱାର ସଂଖ୍ୟା ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି।
ଇନଫର୍ମେସନ୍ ତ ଆମ ପାଖରେ ନାହିଁ। ଆମର ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟା ବି ଛତୁଆ କିମ୍ବା ଅଣ୍ଡା ଦେବେ, ସେ ଯେଉଁ ବି ବେନିଫିସିଆରୀ ଥିବ, ସେ ତାଙ୍କ ଅଙ୍ଗନବାଡ଼ି କେନ୍ଦ୍ର ସର୍ଭିସ୍ ଏରିଆରେ ତାଙ୍କୁ ସମାନ ଟାଇମ୍ରେ ଦେବାର ଡାଇରେକ୍ସନ୍ ବି ଅଛି। ଆଉ ମ୍ୟାକ୍ସିମମ୍ ଅଙ୍ଗନବାଡ଼ି ୱାର୍କରମାନେ କରୁଛନ୍ତି। ଯଦି ସେ ଚାଲିଛି କ'ଣ, ମାନେ କ'ଣ ପାଇଁ ଚାଲିଲା, ସେଟା କ'ଣ କିଛି ଥିଲା, ତା ଡିଟେଲ୍ ଏଇନା ଆମେ ଇନକ୍ୱାରି କରାଇବାର ଅଛି। CDPO ଯିବେ ପେରିଫେରି ଏରିଆରେ। ବର୍ତ୍ତମାନ BSNL ବି କାମ ତାଙ୍କର ଜାରି ରଖିଛି ଆଉ ସେଇଟା ତାଙ୍କ ଟେମ୍ପୋରାରୀ ବ୍ୟବସ୍ଥା କରିଦେଲେ ସେଇଟା ଠିକ୍ ଠାକ୍ ହେଇଯାଉଛି।
ପୂର୍ବରୁ ଛତୁ ଖୋଜିବାକୁ ଜଙ୍ଗଲ ଯାଉଥିଲେ ମହିଳାମାନେ, ଏବେ କିନ୍ତୁ ମହିଳାମାନଙ୍କୁ ଛତୁଆ ପାଇଁ ଜଙ୍ଗଲରେ ବୁଲିବାକୁ ପଡୁଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।